Welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା NMMS exam ନିମନ୍ତେ ଗଣିତର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ପରିମେୟ ସଂଖ୍ୟା। ବୁଝି ହେଉଛି? ୟା ପୂର୍ବ ବିଷୟ ସେଟ୍ର ମଧ୍ୟ ଆମେ ଭିଡ଼ିଓ ଅପଲୋଡ଼ କରିଦେଇଛୁ। ଯେଉଁମାନେ ନ ଦେଖିଛ, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇକି ଦେଖିପାରିବ। ପ୍ରତିଦିନ ଏଇ ଚ୍ୟାନେଲରେ NMMS exam ନିମନ୍ତେ କ୍ଲାସ୍ ଗୁଡ଼ିକ ହେଉଛି। ଆପଣମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିନିଅନ୍ତୁ। ବୁଝି ହେଉଛି? ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କହିଲା, କେଉଁ ଭେନ୍ ଚିତ୍ରଟି N subset N star subset Z subset କ୍ୟୁକୁ ଦର୍ଶାଉଛି? କେଉଁଟା ଦେଖିଲ? ଏଇ ଅପସନ୍ ନମ୍ବର ବିଟା, କାହିଁକିନା ଏନ୍ ସେଟ୍ଟା ଏତେରେ ଅଛି, ଏଇଟା ଏତେରେ ଅଛି, ଏଇଟା ମଧ୍ୟ ଏତେରେ ଅଛି। ତ ଏଇ ଅପସନ୍ ବିଟା ହେଇଯିବ କରେକ୍ଟ ଆନ୍ସର୍। ବୁଝି ହେଉଛି? 2 ନମ୍ବର କ୍ୱେଶ୍ଚିନ୍ କହୁଛି, କେଉଁ ସଂଖ୍ୟାଟି ସେଇ ସଂଖ୍ୟାର ଯୋଗାତ୍ମକ ଅଭେଦଟା? ସମସ୍ତେ ଜାଣିଛ, ଯୋଗାତ୍ମକ ଅଭେଦ ଶୂନ, ଜିରୋ। ବୁଝି ହେଉଛି ନା ବୁଝି ହେଉନି ନା କିଛି ଅସୁବିଧା ହେଲା? 3 ନମ୍ବର କ୍ୱେଶ୍ଚିନ୍, କେଉଁ ସଂଖ୍ୟାଟି ସେଇ ସଂଖ୍ୟାର ଗୁଣନାତ୍ମକ ଅଭେଦ? କିଏ? +1। ବୁଝି ହେଉଛି? କିଏ? +1। ମନେ ରଖିବ, କାହିଁକି ନା ଏକକୁ +1କୁ ଯାହା ସହ ଗୁଣିବୁ, ସେ +1 ହିଁ ବାହାରିବ। ମାନେ +1ରେ 5 ଗୁଣିଲେ କେତେ ହେଇଯିବ? 5 ହେଇଯିବ। +1କୁ 6ରେ ଗୁଣିଲେ କେତେ ହେଇଯିବ? 6 ହେଇଯିବ। ବୁଝି ହେଉଛି ନା ବୁଝି ହେଉନି? ତାପରେ 4 ନମ୍ବର କ୍ୱେଶ୍ଚିନ୍ କହିଲା, ଏନ୍ଟା କ'ଣ ବୁଝୁଛ ତ? ଏନ୍ଟା ହେଉଛି ଗଣନ ସଂଖ୍ୟା, ଏନ୍ ଷ୍ଟାରଟା ହେଉଛି ଯେଉଁଟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏନ୍ଟା ଆମର କ'ଣ? ଖାଲି ସ୍ୱାଭାବିକ ସଂଖ୍ୟା। ଏଇଟା ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏନ୍ରେ ଆସିବ କିଏ କିଏ? ଏନ୍ରେ ଆମର କିଏ କିଏ ଆସିବ? ୱାନ୍ରୁ start, 1, 2, 3, 4, dot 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 dot। Union N ଷ୍ଟାରଟା କିଏ? ଜିରୋରୁ ଆରମ୍ଭ, 0, 1, 2, 3, 4, dot dot dot। ତାମାନେ ୟୁନିୟନ୍ ହେଇଗଲେ ମାନେ ସବୁ ତ ମିଶିଯିବ ନା? ସବୁ ତ ମିଶିଗଲେ କେଉଁଟା ହେଇଯିବ? ଜିରୋଟା ବି ମିଶିଯିବ। ୟା ପୂର୍ବରୁ ଜିରୋଟା ପଳେଇ ଆସିବ ନା? ତାହେଲେ କ'ଣ ହେଇଯିବ? 0, 1, 2, 3, 4, dot dot dot। ଏଇଟା ତାହେଲେ ଆମର କ'ଣ କି? ଏଇଟା ଏନ୍ ଷ୍ଟାର ନୁହଁ କି? ସୋ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option number B, N star. ବୁଝି ହେଉଛି? ଏନ୍ ଷ୍ଟାର ମାଇନସ୍ ଏନ୍ କେତେ? N star minus N, N star ଆମର କ'ଣ ଦେଖ, 0, 1, 2, 3, dot dot dot, minus ଏନ୍ଟା କେତେ? ଏକରୁ ଷ୍ଟାର୍ଟ, 1, 2, 3, ଡଟ୍ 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 ଏମିତି, ହଁ ନା ନାଇଁ? ଏନ୍ ଷ୍ଟାର ମାଇନସ୍ ଏନ୍ ମାନେ ଏନ୍ ଷ୍ଟାରରେ ଥିବ କିନ୍ତୁ ଏଥିରେ ନଥିବ। କେଉଁଟା? ଜିରୋଟା ଏଥିରେ ଅଛି କିନ୍ତୁ ଏଥିରେ ନାହିଁ। ତାମାନେ ଆନ୍ସର୍ ହେଇଯିବ କେତେ? ଜିରୋ। ଆରେ, ବୁଝି ହେଉଛି ନା ବୁଝି ହେଉନି? ତାହେଲେ କେତେ ହେଇଯିବ? ଜିରୋ। ସୋ ଅପସନ୍ ନମ୍ବର ଡିଟା କରେକ୍ଟ ଆନ୍ସର୍। ବୁଝି ହେଉଛି ନା ବୁଝି ହେଉନି? 6 ନମ୍ବର କ୍ୱେଶ୍ଚିନ୍ ଯିବା। କହୁଛି, ଏମ୍ ଏନ୍ ପି ପରିମେୟ ସଂଖ୍ୟା ହେଲେ M plus N plus P is equal to M plus N plus P ହେବ। ଏହା ପରିମେୟ ସଂଖ୍ୟାର କେଉଁ ଧର୍ମ? ଦେଖ, ପ୍ରଥମେ ଏମ୍ ଅଛି, ଏନ୍ ପ୍ଲସ୍ ପି ହେଉଛି, is equal to M plus N ହେଉଛି, ପ୍ଲସ୍ ପି ହେଉଛି। ଏଇଟା କେଉଁ ଧର୍ମ? ସହଯୋଗୀ ଧର୍ମ। ବୁଝି ହେଉଛି ନା ବୁଝି ହେଉନି? ତାପରେ ଆସିଲା, -7/16ର ଯୋଗାତ୍ମକ ବିଲୋମୀ କେତେ? -7/16ର ଯୋଗାତ୍ମକ ବିଲୋମୀ କେତେ? ଖାଲି ପ୍ଲସ୍ ସାତ। ଯୋଗାତ୍ମକ ମାନେ ମାଇନସ୍ ଦେଲେ ପ୍ଲସ୍ ହେବ, ପ୍ଲସ୍ ଦେଲେ ମାଇନସ୍ ହେବ। ତାହେଲେ ଏଇଟା କେତେ ହେଇଯିବ? +7/16। ବୁଝି ହେଉଛି? -7/18ର ଯୋଗାତ୍ମକ ଅଭେଦ କେତେ ହେବ? -7/18, ଠିକ୍ ସେଇଭଳି ଭାବରେ କେତେ ହେଇଯିବ? -7/18ର ଯୋଗାତ୍ମକ ଅଭେଦ କେତେ ହେବ? କେତେ ହେଇଯିବ? ଉତ୍ତର କେତେ ହେଇଯିବ? 7/18। ଆରେ, ବୁଝି ହେଉଛି ନା ବୁଝି ହେଉନି? Option number A. ତାପରେ ଯିବା, -8/9ର ଗୁଣନାତ୍ମକ ବିଲୋମୀ କେତେ? -8/9ର ଗୁଣନାତ୍ମକ ବିଲୋମୀ କେତେ ହେଇଯିବ? କେତେ ହେଇଯିବ? ଓଲଟି ଯିବ। -8/9 ହେଇଯିବ, କେତେ ହେଇଯିବ? -9/8। ଅପସନ୍ ନମ୍ବର ବିଟା କରେକ୍ଟ ଆନ୍ସର୍। ବୁଝି ହେଉଛି? ଏଇଟା ବିଲୋମୀ ଗଲା। ଏଇଟା ଦେଇଛି କ'ଣ? -7/13 ଗୁଣନାତ୍ମକ ଅଭେଦ କେତେ? -7/13ର ଗୁଣନାତ୍ମକ ଅଭେଦ କେତେ? କେତେ? 1। କେଉଁ ପରିମେୟ ସଂଖ୍ୟାର ଗୁଣନାତ୍ମକ ବିଲୋମୀ ନାହିଁ? କେଉଁ ପରିମେୟ ସଂଖ୍ୟାର ଗୁଣନାତ୍ମକ ବିଲୋମୀ ନାହିଁ? କେଉଁ ପରିମେୟ ସଂଖ୍ୟା? ଶୂନର। କେଉଁଟି ଏକ ପରିମେୟ ସଂଖ୍ୟା? ଦେଖା ଭିତରୁ କେଉଁଟି ଏକ ପରିମେୟ ସଂଖ୍ୟା? √4 ଏକ ପରିମେୟ ସଂଖ୍ୟା, ଆଉ ସବୁ କ'ଣ? ଅପରିମେୟ ସଂଖ୍ୟା। ବୁଝି ହେଉଛି? କେଉଁଟି ପରିମେୟ ସଂଖ୍ୟା ନୁହେଁ? ଆ ଭିତରୁ କେଉଁଟା ପରିମେୟ ସଂଖ୍ୟା ନୁହେଁ? କେଉଁଟା ପରିମେୟ ସଂଖ୍ୟା ନୁହେଁ? ଏଇଗୋଟା, ଏଇଟା ପରିମେୟ ସଂଖ୍ୟା ନୁହେଁ। 14 ନମ୍ବର କ୍ୱେଶ୍ଚିନ୍ କହୁଛି, -5/7ର ଯୋଗାତ୍ମକ ବିଲୋମୀର ଗୁଣନାତ୍ମକ ବିଲୋମୀ କେତେ? କହିଲା, -5/7ର ଯୋଗାତ୍ମକ ବିଲୋମୀର ଗୁଣନାତ୍ମକ ବିଲୋମୀ କେତେ?
କେତେ ହେବ? ଦେଖ, -5/7ର ପ୍ରଥମେ ଯୋଗାତ୍ମକ ବିଲୋମୀ ଖାଲି କେତେ? 5/7। 5/7ର ଗୁଣାତ୍ମକ ବିଲୋମୀ କେତେ ହେଇଯିବ? 7/5। ଆରେ ହଁ ନା ନାହିଁ? ତ 7/5 କେଉଁଠି ଅଛି? Option number B. So option number beta correct answer. ବୁଝି ହେଉଛି? 15 ନମ୍ବର କ୍ୱେଶ୍ଚିନ୍ କହିଲା, -8/13 ଗୁଣନାତ୍ମକ ବିଲୋମୀର ଯୋଗାତ୍ମକ ବିଲୋମୀ କେତେ? -8/13ର ଗୁଣନାତ୍ମକ ବିଲୋମୀର, ବୁଝି ହେଉଛି? ଗୁଣାତ୍ମକ ବିଲୋମୀର ଗୁଣାତ୍ମକ ବିଲୋମୀ କେତେ? -13/8। ତାର ଯୋଗାତ୍ମକ ବିଲୋମୀ କେତେ? 13/8। 13/8 କେଉଁଠି ଅଛି? Option number C. 16 number, -5.1/2ରୁ -11.1/3 ମଧ୍ୟରେ କେତୋଟି ପୂର୍ଣ୍ଣ ସଂଖ୍ୟା ଅଛି? ବୁଝିପାରୁଛ? ଉତ୍ତର କେତେ ହେଇଯିବ? 6ଟି। ଆରେ ବୁଝି ହେଉଛି ନା ବୁଝି ହେଉନି? ଦେଖ, 2.5 1 ମାନେ କ'ଣ? 2 ପଞ୍ଚା 10, 1 11, -11 ବାଇ କେତେ? 2। ଆରେ ହଁ ନା? -11/2। ଏଇଟା କେତେ? 11 3 33, 1 31, -31/3। ଆମ ମଧ୍ୟରେ କେତେଟା ଅଛି ନା 6ଟା ଅଛି। ଆରେ ବୁଝିପାରୁଛ ନା ବୁଝିପାରୁନା? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। କ'ଣ କହିଲା ନା, କେଉଁ କେଉଁ ସଂଖ୍ୟାର ଗୁଣନାତ୍ମକ ବିଲୋମୀ ସେଇ ସଂଖ୍ୟା? କେଉଁ କେଉଁ ସଂଖ୍ୟାର ଗୁଣାତ୍ମକ ବିଲୋମୀ ସେଇ ସଂଖ୍ୟା ଅଟେ? ଧର କ'ଣ? -1 ଆଉ 1। 20 ନମ୍ବର କ୍ୱେଶ୍ଚିନ୍, କେଉଁ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସେଇ ସଂଖ୍ୟା? 0। 21 ନମ୍ବର କ୍ୱେଶ୍ଚିନ୍, ଏକ ପରିମେୟ ସଂଖ୍ୟା ଓ ତାର ଗୁଣାତ୍ମକ ବିଲୋମୀର ଗୁଣଫଳ। ଗୋଟେ ପରିମେୟ ସଂଖ୍ୟା ଅଛି, ତାର ଗୁଣାତ୍ମକ ବିଲୋମୀର ଗୁଣଫଳ କେତେ ହେବ? 1। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍, 22 ନମ୍ବର କ୍ୱେଶ୍ଚିନ୍ କହୁଛି, ଗୋଟେ ପରିମେୟ ସଂଖ୍ୟା ଆଉ ତାର ଯୋଗାତ୍ମକ ବିଲୋମୀର ଯୋଗଫଳ କେତେ ହେଇଯିବ? 0 ହେଇଯିବ। 1.1/2 ଓ 2.1/3 କେତୋଟି ପରିମେୟ ସଂଖ୍ୟା ସମ୍ଭବ? ଅସଂଖ୍ୟ। 24 ନମ୍ବର, 3/4ର ଗୁଣାତ୍ମକ ବିଲୋମୀ ଯେତେ, କେଉଁ ସଂଖ୍ୟାଟିର ଯୋଗାତ୍ମକ ବିଲୋମୀ ସେତେ? ଆ ଭିତରୁ କେଉଁ ସଂଖ୍ୟାଟିର ଯୋଗାତ୍ମକ ବିଲୋମୀ ସେତେ? 3 କେ 3, 1 4, ମାନେ -4/3। 3/4ର ଗୁଣାତ୍ମକ ବିଲୋମୀ କେତେ? 4/3। ତା 4/3 ଯୋଗାତ୍ମକ କେତେ? 8 ସମାନ ନା ନାହିଁ? ଅପସନ୍ ନମ୍ବର ଡିଟା କରେକ୍ଟ ଆନ୍ସର୍। ଆରେ ବୁଝି ହେଉଛି ନା ବୁଝି ହେଉନି? 3/4ର ଗୁଣାତ୍ମକ ବିଲୋମୀ କେତେ? 4/3। ତାର ଯୋଗାତ୍ମକ ବିଲୋମୀ କେତେ? -4/3। ଏଇ -4/3 କାହା ସହ ସମାନ ହେବ? ୟାର ସମାନ ହେବନି କି? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା 25 ନମ୍ବର, କେଉଁ ସଂଖ୍ୟାର ଯୋଗାତ୍ମକ ଅଭେଦ ଯେତେ, ଯୋଗାତ୍ମକ ବିଲୋମୀ ସେତେ? କେଉଁ ସଂଖ୍ୟାର ଯୋଗାତ୍ମକ ଅଭେଦ ଯେତେ, ଯୋଗାତ୍ମକ ବିଲୋମୀ ବି ସେତେ? କିଏ ନା 0। 3/5ର ଯୋଗାତ୍ମକ ବିଲୋମୀ ଯେତେ, କେଉଁ ସଂଖ୍ୟାଟିର ଗୁଣାତ୍ମକ ବିଲୋମୀ କେତେ ସେତେ? 3/4 ଯୋଗାତ୍ମକ ବିଲୋମୀ କେତେ? -3/5। ତାର ଗୁଣାତ୍ମକ ବିଲୋମୀ କେତେ? -5/3। ତାହେଲେ -5/3 ଏଇଠି ହେବ। 27 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା, 4/5ର ଯୋଗାତ୍ମକ ବିଲୋମୀର, 4/5ର ଯୋଗାତ୍ମକ ବିଲୋମୀର ଗୁଣାତ୍ମକ ବିଲୋମୀ କେତେ? 4/5 ଯୋଗାତ୍ମକ ବିଲୋମୀ କେତେ? -4/5। -4/5ର -5/4। ଆରେ ବୁଝିହେଉଛି ନା? 4/5ର ଯୋଗାତ୍ମକ ବିଲୋମୀ ହେଉଛି -4/5, ତାର ଗୁଣାତ୍ମକ ବିଲୋମୀ ହେଉଛି କେତେ? -5/4। ବୁଝିହେଉଛି? ଅପସନ୍ ନମ୍ବର ଏଇଟା କରେକ୍ଟ ଆନ୍ସର୍। କେଉଁ ଉକ୍ତିଟି ସତ୍ୟ ନୁହେଁ? 28 ନମ୍ବର କ୍ୱେଶ୍ଚିନ୍ କହୁଛି, କେଉଁ ଉକ୍ତିଟି ସତ୍ୟ ନୁହେଁ ନା, ଦୁଇଟି ପରିମେୟ ସଂଖ୍ୟାର ଭାଗଫଳ ସର୍ବଦା ପରିମେୟ, ଏଇଟା ସତ୍ୟ ନୁହେଁ। 29 ନମ୍ବର, କେଉଁ ଉକ୍ତିଟି ସର୍ବସତ୍ୟ ଭିତରୁ ନା, ଏ ଗ୍ରେଟର ଦେନ୍ ବି ଓ C is not equal to 0 ହେଲେ A by C greater than B by C ହେବ। ବୁଝିହେଉଛି? ଏତିକି ହେଉଛି ଆଜିର ପାଠ। ନେକ୍ସଟ କ୍ଲାସ୍ରେ ଆଉ ଯାହା ବାକି ରହିଲା, ତାକୁ ଆଜି ଆମେ ଡିସ୍କସନ୍ କରିଦେବା ନେକ୍ସଟ କ୍ଲାସ୍ରେ। ବୁଝିହେଉଛି? ସୋ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.